ଚାଲ ଚାଲ, କୁସୁମା ଚାଲିଲେ। ବେଗ କାନ୍ଧେଇ ପାରୁଛ ନା ପଚାରନ୍ତୁ ତାକୁ। ଚାଲ କୁସୁମା।
ବନ୍ଦ ନା କଣ?
ବନ୍ଦ ନା କଣ ଆଜି? ନା ଖୋଲି ନାହାନ୍ତି ନା କଣ?
ନା, ଖୋଲା ଅଛି।
ଖୋଲା ଅଛି ନା ଏଇ?
ନା ଲୋ, ବନ୍ଦ।
କଣ ପାଇଁ?
ଆଉ ଆଜି ଇଏ ବୋଧେ ଚନ୍ଦନ ପାଇଁ ବୋଧେ।
ବାସ୍ ବାସ୍, ତାଙ୍କର ଯେହେତୁ ଅଙ୍ଗନବାଡି ବନ୍ଦ।
ଆଜି ଚନ୍ଦନ ମାରା ମନେ ନାହିଁ।
ଆଜି କି ଚନ୍ଦନ ଆଜି?
କି ଚନ୍ଦନ? ଚନ୍ଦନ ବାସନ ପୁରା ଚନ୍ଦନ ଯେ।
ଆହ, ଚନ୍ଦନ ତ। ସକାଳୁ ସକାଳୁ ତ ଅଙ୍ଗନବାଡି ବନ୍ଦ। ଚାଲନ୍ତୁ ଯିବା ଟିକେ ଆମ ଘରକୁ, କାମ ଅଛି, ସାରିକି ଆସିବା। ଆଉ ଲଗେଇଛନ୍ତି, କେତେ ବଢ଼ିଆ ଦେଖାଯାଉଛି ଘର ଆଗରେ। ବହୁତ ଦିନ ପରେ ଆସିଛି ଏପଟେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ତ ଘରୁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲି, ଭିଡ଼ିଓ କିଛି କରିହେଲାନି। ତ ଆମେ ଏବେ ଖୁସି ମାଙ୍କ ତ ଯାଇଥିଲେ, ଅଙ୍ଗନବାଡ଼ି ବନ୍ଦ ଅଛି, ଏବେ ଟିକେ ଘରକୁ ଯାଉଛି। ଆଉ ସାବିତ୍ରୀ ପାଇଁ ଯେଉଁ ଶାଢ଼ୀ ଆଣିଥିଲି, ଏଟା ଗୋଟେ ନେକ୍ସଟ ବ୍ଲଗ୍ରେ ସାବିତ୍ରୀ ବ୍ଲଗ୍ଟା ପକେଇବି, ଆଜି ଯାଏଁ ପକେଇ ନାହିଁ। ତ ଚାଲନ୍ତୁ ସେ ବ୍ଲଗ୍ରେ ପକେଇବି। ଆଉ ଶାଢ଼ୀ ଯେଉଁ ଆଣିଥିଲି, ସେ ଶାଢ଼ୀର ଜିମି ଏଇନା ଭାଉଜଙ୍କୁ ଦେବା ପାଇଁ। ଚାଲନ୍ତୁ ଭାଉଜଙ୍କୁ ଦେବା। ଆଉ ଘରେ କ'ଣ କ'ଣ ହେଉଛି, ମା ହାରିଆ କ'ଣ କରୁଛନ୍ତି, ମୁଁ କିଛି କହିନାହିଁ, ଯାଇକି ଜଷ୍ଟ ପହଞ୍ଚିବା। ଆଉ ଚାଲନ୍ତୁ ଯିବା। ହେଇ।
ଫୁଟି ପିଇବ, ହଁ ମାରୁଛି।
କ'ଣ କହୁଥିଲ? ଗଧୁଣି।
ଫୁଟି ପିଇବୁ ନା?
ଶୋଇଥିଲା ସକାଳୁ, ଉଠୁଥିଲାନି ନା। ହଉ, ତତେ ଆଈ କିସ ଡାକେ? ହଁ, ଆରାଧିଆ। ଆଉ ଜାଣିଛ ନା ମାମା, ମୁଁ କିସ କନି, ଆଈ ମତେ ଆରାଧିଆ ଡାକେ, ହଁ ନା?
କାନା କିସ କନି? ଆରାଧ୍ୟା।
ଗଧୁଣି, ଗଧୁଣି ତୁ, ଗଧ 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 ଗଧ, ଚପ୍ ଗଧୁଣି। ଚାଲ ଚାଲ, ଅଜାକୁ ନମ କରିଦେ, ଚାଲ, ବାପା ଡ୍ୟୁଟି ଯିବେ ଆହୁରି। ଅଜାକୁ ନମ କରିଦିଅ। ଗଗ ଛୁଆଟା ନା କଣ? କୁସୁମା ଯାଇଛି ଫୁଟି ଆନତେ। ଜଇଁ ପୁଅ ଝାଡ଼ା ହଉଛି ତ ସେଇଠୁ ସେ ଘର ଭିତରେ ଯାଉନା, ମୁହଁ କଲା। ମାମୁଁ ଭାଣିଜି କି ହଉଛନ୍ତି ଦେଖନ୍ତୁ ଖାଲି। ଯେ ମାମୁଁ ଟିକେ ଅଧିକା ଲାଗେ, ସେଇ ମାମୁଁ ଅଧିକା ଇଏ ହଉଛି। ନା, ଏଠି ବେଡ଼ା ହଉନି ନା ଲୋ କାହାରି। ହଁ, ଦୋକାନୀ ମୋ ମା। ଏଇ ମା ଅନେଇଛ ନା, ମା ଅନେଇଛ ନା। କାହା ବାହାଘରକୁ ଯାଇଥିଲ? କାହା ବାହାଘରକୁ ଯାଇଥିଲୁ ତୁ? ତ ସମସ୍ତ ଘରକୁ ଯାଉଛୁ ତ, ମୋ ଘରକୁ ଯାଉନୁ? ଯାଇଥିଲୁ? ତୁ ଆଉ ଯାଇକି ଟିକେ କହିନା ଚାଲ ବୁଲିକି ରହିକି 2 ଦିନ ଖଣ୍ଡେ ଆସିବୁ, କହିଲା ଆସିବୁ। ହଉ ଚାଲ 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 ଚାଲ। ଆଉ ତୁ ନମ କରୁଛୁ ନା ଅଜାକୁ? ଗେଲ କରିଦେ ଅଜାକୁ। ହଉ ଚାଲ, ବାପା ଗାଡ଼ି। ଆମେ ଘରୁ ଗରମ ପ୍ରବଳ, ଆଉ କେତେବେଳେ ଆସିବା ଦେଖିବା ଆଉ ନା କ'ଣ? କେତେ ସୁନ୍ଦର, ଖାଲି ଗାଁ ଏରିଆ ମାନେ ସବୁଜ ସବୁଜ। ଆମର ଏଠି ଖାଲି କୋଠା ବାଡ଼ି ସରିଲାଣି। ଏପଟେ ଖାଲି ଗାଁ ଏରିଆ ମାନେ ସବୁଜ ସବୁଜ। ଆଉ ଆମ ଏଇ ହଳଦୀ ଗଛ ଦେଖୁଛ ନା? ଘରେ ପହଞ୍ଚିଗଲେ ଏବେ। ଖୁସିମାଙ୍କର ବନ୍ଦ ଥିଲା ଆମର ଅଙ୍ଗନବାଡ଼ି, ତ ଦେଖିଲେ ଏମିତି କିଛି ଥିଲା। ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର ହେବ। ହେଇ, ଅଙ୍ଗନବାଡ଼ି ଆଜି ବନ୍ଦ ନା? ଆଉ ଏମିତିଆ ଘରକୁ ଯାଇଥିଲେ। ଆଉ କ'ଣ କହିବି, ଚାଲନ୍ତୁ ଡେଲି ରୁଟିନ୍କୁ, ଆମ ଡେଲି ରୁଟିନ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, କାଲିକା ବ୍ଲଗ୍ ଦେଖିଲେ, ବାପ ଘରୁ ଆସିଲା ପରେ ଆଉ କିଛି ବି ବ୍ଲଗ୍ ହେଇନି। ଆଉ ଆଜି ସକାଳୁ ସକାଳୁ ଯେଉଁ ପାଗ ହେଇଥିଲା ବର୍ଷା, ବାବୁ କହିଲେ ଚାଲ ଟିକେ ଦହିବରା ଖାଇବା। ଯାଇଥିଲେ ଦହିବରା ଏମିତି କିଛି ଭିଡ଼ିଓ କରିହେଲାନି। ଆଉ ଦହିବରା ଆଣିଛନ୍ତି।
ଯେହେତୁ ବର୍ଷା ପ୍ରବଳ ଏପଟେ ହେଇଛି।
ମୁଁ ଏଇଖିଣା ଖାଇମିନି ଏଇଖିଣା।
ଓକେ।
ଆଉ ହଉଛି ମୋ କାଇଁ ଆଜି ଖାଇତେ ବି ଇଚ୍ଛା ହଉନାହିଁ। ଆଉ
ଆଉ ଭାଗ ନାହିଁ, ସୁଦୁ ଦେମିନି।
ସେ ଖାଉଛନ୍ତି। ଆଉ ମୋ ପାଇଁ ଗୋଟେ ସକାଳୁ ସକାଳୁ ଗୋଟେ ପେଡ଼ା ଆଣିଛନ୍ତି, ନେଇକି ଆସିଲେ। ଆଉ କ'ଣ କହିବା, ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର ହେବ। ଘରେ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ନା କ'ଣ, ଚାଲନ୍ତୁ ଦେଖିବା। ଏଇ ରେ ଖୁସି ମା ଏଠି ଟିଭି ଦେଖୁଛନ୍ତି ରେ। ନା ନା, କ'ଣ ଦେଖୁଛ? ହଁ ନା, ଟିଭି ଦେଖୁଛନ୍ତି ଖୁସି ମା। ଏଠି ଆମର ଭାତ ବସିଛି, ଭାତ ବସିଛି ଆମର ଏଠି ଚୁଲିରେ।
ଆଉ ଇଏ ହେଉଛନ୍ତି ଚୁଲିର ମ୍ୟାନେଜର। ଆଉ ଇଏ ଏଠି କ'ଣ ହେଲା? ଇଏ ମାଛ ଛଡ଼ା ଆଙ୍କର କିଛି କାମ ନାହିଁ। ଯେତେବେଳେ ଦେଖିବ ମାଛ ମାଛ ମାଛ, ପଶୁ ପକ୍ଷୀ।
I am animal lover.
ଓ ମାଇ ଗଡ୍, ଝରି ପଡୁ।
ଦେଖ, ଇଏ ଦେଖ, ଆନିମାଲ ଲଭର ହେଇଥିପାଇଁ ଦେଖ, ମୋ ଛୁଆ ଦେଖ, ଦେଖ।
ହଁ, ନିଅ ନିଅ ନିଅ, ମତେ ବି ଦେଖାଅ, ନିଅ ନିଅ, ମୁଁ ଯାଉଛି, ଆସ ଆସ।
ଦେଖିଆ।
ତମ ଛୁଆ ଦେଖିବା।
ଦେଖିଆ, ତୋ କଥା ଏଠି ମାନୁଛନ୍ତି।
ଆସ ବିଶୁଂ, ଇଧର ଆସିଂ।
ଏପଟୁ ଠିଆ, ଏପଟେ ଏଇ।
ଇଜ୍ଜତ ଲୁଟିବନି, ଏଇ ଆସ। ହଉ ଆସ ବେ, କେହି ଆସିନାହାନ୍ତି? ଦେଖିବା ଦେଖିବା କିଏ ଆସିବେ। ନା ରେ ନା ରେ, ତୋ ଛୁଆ।
ଆଇଲେ।
ହଁ।
ଏଇ ଆଇଲେ।
କାଇଁ କାଇଁ?
ଦେଖି ଡରି।
ପାଣି ପୁରା ଗୁଳିଆ ହେଇଗଲାଣି ନା କଣ କନି?
ଗୁଳେନେ ଇଏଟା ନ ଆଇଲେ ଭାସି।
ଆଉ ଆସ। ସତରେ ମୋର ଫେଭରେଟ୍, ମାନେ ବହୁତ ଫେଭରେଟ୍ ଏ ପେଡ଼ା। ଏତିକି କେତେଟା ଅଛି? ଗୋଟେ, ଦିଟା, ଚାରିଟା, ପାଞ୍ଚଟାକୁ 50 ଟଙ୍କା।
ଅଧିକ।
ପାଞ୍ଚଟା ଅଛି, ତିନି ଦୁଇ ପାଞ୍ଚଟା, ଗୋଟେ 10 ଟଙ୍କା ଲେଖେ, ମାନେ କ'ଣ କହିମି ଆଉ, 50 ଟଙ୍କା ଲେଖେ ଆଣିଛନ୍ତି।
ଗୋଟା 10 ଟଙ୍କା ପଡ଼ିବ।
ମୋର ଟିକେ ଫେଭରେଟ୍, ମୋର ଟିକେ ପେଡ଼ା। ସେ ଡ୍ୟୁଟି ଯିବେ, ଡ୍ୟୁଟି ଯାଆନ୍ତୁ। ଆମେ ଦେଖିବା ଘରେ କ'ଣ କରୁଛେ କ'ଣ ନାହିଁ। ତମେ ଡ୍ୟୁଟିରେ କିଛି ସେୟାର କରିଦେବ।
ଅଧିକା ପୁରା ପଡ଼ିଗଲା, ମୁଁ କଣ ଓ ମୋ ମୁହଁଟା ସେଇଆ।
କ'ଣ ହେଲା ଟିକେ ଦେଖନି।
ହୁଁ।
ଡ୍ୟୁଟିରୁ ବାବୁ ଆସନ୍ତୁ, ଗୋଟେ ଜଣଙ୍କ ସହିତ ଆଜି ପ୍ରାଙ୍କ କଲର ହବାର ଅଛି। ସେଦିନ ତ ବାବୁ ମୋ ସହିତ ପ୍ରାଙ୍କ କରିଥିଲେ, ଆପଣମାନେ ଦେଖିଲେ ଭିଡ଼ିଓ କି କହିଲେ ଚାଲ ଯିବା କୋଉଠିକି, ତୋର ଫଟୋ ଉଠେଇଦେବି, ରିଲ୍ସ କରିବି, ଗୋଟେ ଗାର୍ଡେନ୍ ଯିବା, ମାନେ ଗୋଟେ ପାର୍କ ନେଇକି ସେଠି ମୋତେ ମାଟି ହଣା କରେଇଲେ। ଆଉ ବାକି ରହିଲା ଆଉ ଜଣଙ୍କ ସହିତ ଆଜି ପ୍ରାଙ୍କ ହେବ। ବାବୁଙ୍କ ସହିତ ମୁଁ ପରେ କେବେ ପ୍ରାଙ୍କ କରିବି, ତାଙ୍କୁ କହିବିନି। ତାଙ୍କ ଉପରେ ଗୋଟେ ପ୍ରାଙ୍କ ହେବ ନିଶ୍ଚିତ ଆପଣମାନେ
ସହିତ ସେୟାର କରିବି। ଆଉ ଏବେ ଜଣେ ଭାଇଙ୍କ ସହିତ ପ୍ରାଙ୍କ କରିବାର ଅଛି। ଆଉ କିଏ ଭାଇ?
ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖିବେ ମୁଁ କାହା ସହିତ ପ୍ରାଙ୍କ କରୁଛି। ତ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ।